ମାତ୍ର 20 ଟଙ୍କା।
ଖାଅ କି ଗାଇସ୍? ଏଡ଼େ ବଡ଼ ପ୍ଲେଟ୍, ଖାଇବ ଗାଇସ୍, ଖାଇବ।
Hello friends, welcome back to my channel. ଆଜି ଆମେ ବାହାରିଛୁ ମୀନା ବଜାର ଯିବା, ଦେଖିବା ସେଠି କ'ଣ କ'ଣ ଆସିଛି ଆଉ ଆମେ ସବୁ କ'ଣ କ'ଣ କିଣିବୁ। ଆପଣମାନ ସମସ୍ତଙ୍କୁ ମୁଁ ସେୟାର କରିବି, ମୋ ସହିତ କନେକ୍ଟ ରୁହନ୍ତୁ। ମୁଁ ଏଠି ଆସିଛି ଆମ ଗାଁକୁ, ମୋ ବାବା ବୋଉ ଗାଁକୁ ଆସିଛି। ତାହେଲେ ଆମେ ବି ବାହାରିଛୁ ମୀନା ବଜାର, ଚାଲନ୍ତୁ।
ସବୁ 5 ଟଙ୍କା।
ବିଭିନ୍ନ ପ୍ରକାର ଆଇଟମ୍ ରହିଛି ମାତ୍ର 5 ଟଙ୍କା। ହେଡ୍ କ୍ଲିପ୍ ଗୋଟେ ନେଲେ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ସବୁ ଜିନିଷ ଯେତିକି ଅଛି 5 ଟଙ୍କା।
5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଗହଳି, ସବୁବେଳେ ଗହଳି।
ପ୍ରତ୍ୟେକ ଜିନିଷର ମୂଲ୍ୟ
ମୁଁ ରଙ୍ଗ ମୁଦି ତ ପିନ୍ଧିନି ଏଇଟା।
ଆଜ୍ଞା ହଁ, ଏଇ 20 ଟଙ୍କା ଗୋଟେ ଗୋଟେ ଜିନିଷ ଆମ ଦୋକାନରୁ ସଂଗ୍ରହ କରନ୍ତୁ।
କଳା ହେଇଯାଉଛି। କଳା ଶାଢ଼ୀ ଉଜ୍ଜଳ ହେଇଗଲାଣି।
ହରେକ ମାଲ ମାତ୍ର 20 ଟଙ୍କା।
ସବୁବେଳେ ଉଜ୍ଜଳ ହବ।
ଆଜ୍ଞା ଆସନ୍ତୁ, ଆପଣମାନଙ୍କର ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍ ପ୍ଲେଟ୍ ଗୋଟେ ନେଲେ 20 ଟଙ୍କା, ଚାମଚ ଗୋଟେ ମାତ୍ର 20 ଟଙ୍କା, ପିଠା ପାତିଆ ମାତ୍ର 20 ଟଙ୍କା, ଡଙ୍କି ଚାମଚ ମାତ୍ର 20 ଟଙ୍କା, ଟୋଷ୍ଟର ଗୋଟେ ମାତ୍ର 20 ଟଙ୍କା। ପେଚକସ ଉପକରଣ ଆପଣ ଘରକୁ ନେଇଯାଆନ୍ତୁ ମାତ୍ର ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛିର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଏହି 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ
ଟିକେଟ୍ लीजिए, टिकट लीजिए, टिकट लीजिए। ବାବୁ, ଟିକେଟ୍ ବାଡ଼େ। ଟିକେଟ୍ ଦିଅ, ଟିକେଟ୍ ଦିଅ। ଟିକେଟ୍ ଦିଆଯାଉଛି ଏସବୁ। ମାଷ୍ଟର।
ମାତ୍ର 20 ଟଙ୍କା।
ନେ। ମା କହିଥିଲେ ଧରେଇଥିଲେ।
ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ଏହି 20 ଟଙ୍କା ବିନିମୟରେ ଘରର ସମସ୍ତ ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ ମାତ୍ର ହରେକ ମାଲ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ୍ ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ।
ଭଲ ଲାଗୁନି ଏତେ।
ଗାଁରେ ଅଛି ଇଣ୍ଡିଆର ଗୋଟେ। ଥାଉ, ଏଇଟା
ଖାଅ କି ଗାଇସ୍? ଏଡ଼େ ବଡ଼ ପ୍ଲେଟ୍, ଖାଇବ ଗାଇସ୍, ଖାଇବ।
ନୋଟ ଭଲ ନୋଟ ଯାଏ।
କେତେ ଏଇଟା?
10 ଟଙ୍କା।
ହଁ, କେତେ?
ଆମର ମୂଷା ପକେଇଦବ।
ପ୍ରକାର ଛୋଟ ଛୁଆମାନଙ୍କର ଭ୍ୟାନିଟି ନିଅନ୍ତୁ ମାତ୍ର 20 ଟଙ୍କା। ସେହିପରି ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଚାବିରିଙ୍ଗ ମାତ୍ର 20 ଟଙ୍କା।
ବିଭିନ୍ନ ପ୍ରକାର ପ୍ଲାଷ୍ଟିକ, ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁକିଛି ଆଇଟମ୍ ମାତ୍ର 20 ଟଙ୍କା। ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ। ଗୋଟେ ଗୋଟେ ଜିନିଷ, ଚାମଚ ଗୋଟେ ମାତ୍ର 20 ଟଙ୍କା, ପିଠା ପାତିଆ ମାତ୍ର 20 ଟଙ୍କା, ଡଙ୍କି ଚାମଚ ମାତ୍ର 20 ଟଙ୍କା, ଚେତା ଫେଣ୍ଟା ମାତ୍ର 20 ଟଙ୍କା, ରୁଟି ସେକା ମାତ୍ର 20 ଟଙ୍କା, ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କା, ଚା ଛଣା ମାତ୍ର 20 ଟଙ୍କା, ପାଣି ଛଣା ଗୋଟେ ନେଲେ ମାତ୍ର 20 ଟଙ୍କା, ଚୁନା ଚଲା ଗୋଟେ ନେଲେ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କର ଭ୍ୟାଲେଟ୍ ନିଅନ୍ତୁ ମାତ୍ର 20 ଟଙ୍କା। ସେହିପରି ବିଭିନ୍ନ ପ୍ରକାର ପାନିଆ ମିଳୁଛି ମାତ୍ର ଡବା ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା ଆଜ୍ଞା ହଁ।
ଏବେ ପଳେଇ ଆସିଲୁ। ଦେଖନ୍ତୁ, ଏତିକି ସବୁ ମାର୍କେଟିଂ କରୁଛୁ। ଏଇଟା ହେଉଛି ମଥୁରା କେକ୍, ଦେଖନ୍ତୁ। ଏଇଟା ସବୁ ମାର୍କେଟିଂ କରୁଛୁ। କ'ଣ କ'ଣ ସବୁ ମାର୍କେଟିଂ କରୁଛୁ, ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଆଇନାହାନ୍ତି ଆହୁରି। ମଥୁରା କେକ୍ ନେ ଖାଇବୁ। ଏ ମଥୁରା କେକ୍ ଖାଇବୁନି। ଦେଖନ୍ତୁ, ଆମେ ଏତିକି ସବୁ ମୀନା ବଜାରରୁ ମାର୍କେଟିଂ କରିଛୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ମାର୍କେଟିଂ କରିଛୁ। ଏଇଟା ହେଉଛି ଅଣ୍ଡା ଫେଣ୍ଟିବାର, ଅଣ୍ଡା ଫେଣ୍ଟା। ଏଇଟା ହେଉଛି ଛୁରୀ, ପରିବା କାଟିବାର। ଏଇଟା ହେଉଛି ଷ୍ଟାଣ୍ଡ, ଆଇରେ ରୋଷେଇ କରିକି ଯାହା ବି ରଖିପାରିବେ ଆଉ ଉପରେ, ଯାହାକି ଟଳମଳ ହୋଇ ପଡ଼ିବନି। ଏଇଟା ହେଉଛି ଲୁଣ ରଖିବାର, ଏଇଠି ହୋଲ୍ ହୋଲ୍ ହେଇଛି, ଏମିତି କରି ରଖିବାର, ଏମିତି କରି ପକେଇ ପାରିବେ ଆପଣ ଚାହିଁବି। ଏଇଟା ହେଉଛି କ୍ଲିପ୍। ଏଇଟା ହେଉଛି ତେଲାଣିରେ ଯାହା ବି ଚକୁଳି, ଚିତଉ, ରୁଟି କଲେ ତାହିଁରେ ଲଗେଇ କରିବାର। ହେଉଛି ପାନିଆ। ଆହୁରି ଅଛି, କ'ଣ କ'ଣ ଦେଖିବା ଚାଲନ୍ତୁ। ଏଇଟା ହେଉଛି ଷ୍ଟପର୍। ଏଇଟା ହେଉଛି ମଜାମଜି କରିବା, ବାସନ ମାଜିବା। ତାପରେ ବାସନ ମାଜିବାର ଏଇଟା ଗୋଟେ ଛୋଟ କ୍ଲିପ୍। ଏଇଟା ଆଉ ଗୋଟେ ଛୋଟ କ୍ଲିପ୍। ଏଇଟା ଆଉ ଗୋଟେ କ୍ଲିପ୍। ସ୍ପୁନ୍, ବାସନ ମଜା। ଏଇଟା ପଛକାନି ଚୁଟିରେ ଲଗେଇବାର। ଏଇଟା ଗୋଟେ ଡବା, ଯାହା ବି ରଖିପାରିବେ, ଷ୍ଟପର୍ ହଉ, ଖାଇବା ଜିନିଷ ଯାହା ବି ରଖିପାରିବେ। ଏଇଟା ଗୋଟେ ଷ୍ଟପର୍। ଏଇଟା ହେଉଛି ଚାବି ରିଙ୍ଗ, ଦେଖନ୍ତୁ। ଏଇଟା ଗଣେଶଙ୍କର ଚାବି ରିଙ୍ଗ, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଶ୍ରୀକୃଷ୍ଣଙ୍କର ଚାବି ରିଙ୍ଗ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ଯାହା ବି ସାମାନ ରଖିବା ପାଇଁ। ତ ଏତିକି ସବୁ ଆମେ କିଣି ଆଣିଛୁ ମୀନା ବଜାରରୁ।
ଏସବୁ 5 ଟଙ୍କା, ଗୋଟେ ଗୋଟେ ପିସ୍ ହେଉଛି 5 ଟଙ୍କା। ସବୁ ଗୋଟେ ଗୋଟେ ପିସ୍ 5 ଟଙ୍କା। ଏତିକି ସବୁ ଗୋଟେ ଗୋଟେ ପିସ୍ 5 ଟଙ୍କା। କେମିତି ଲାଗୁଛି 5 ଟଙ୍କା ଗୋଟେ ପିସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ଆଉ ଏସବୁ ଗୋଟେ ଗୋଟେ 20 ଟଙ୍କା। ଏଇଟା 20 ଟଙ୍କା, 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 ଏଇଟା 20 ଟଙ୍କା। ଦେଖନ୍ତୁ, ଆଗରୁ ମୁଁ ମୀନା ବଜାରରୁ ମାର୍କେଟିଂ କରିକି ଆଣିଛି, ତାହା ମୁଁ ଆପଣଙ୍କୁ ସେୟାର କରିନି। ମୀନା ବଜାର କିଣି ଆଣିଥିଲି। ଏଇଟା ହେଉଛି ଲୁଣ ରଖିବା ଡବା। ଏଇଟା ଗୋଟେ କ୍ଲିପ୍, ଏଇଟା ଗୋଟେ କ୍ଲିପ୍, ଏଇଟା ପାଣି ଛଣାଟା। ଓକେ, କେମିତି ଲାଗୁଛି ମୋର ସବୁ ଆଇଟମ୍? ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ please, please, please like, share, comment ଆଉ ସବସ୍କ୍ରାଇବ୍ କରିଦେବେ। Okay, thank you, bye bye. ଆମେ ଏବେ ଆସିଲୁ ମୀନା ବଜାରରୁ। ଓକେ, ବହୁତ ରାତି ହେଲାଣି, ଆମେ ଏବେ ଖାଇବୁ, ରେଷ୍ଟ ନେବୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। Thank you, good night, bye bye.